Hi friends, ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ friends, ଆଜି ହେଉଛି Sunday. ଏବେ Sunday morning ହେଇଛି। ଆଜି Sunday ମର୍ଣ୍ଣିଂଟା ଯେତିକି, ମାନେ Sunday ମର୍ଣ୍ଣିଂଟା ଯେତିକି ଭଲ ଲାଗେ ନା, evening ହଉ ହଉ ସେତିକି ପୁରା ମନ ଦୁଃଖ ହେଇଯାଏ କି କାଲି Monday ହେଇଯିବ, ପୁଣି ସବୁ working day start ହେଇଯିବ, କେତେ କାମ। ତ ଆଜି ଆମର last Sunday. କାଲିଠୁ ରୁହିର online school start ହେଉଛି। ତ ତାକୁ ପୁଣି back to ମାନେ ରୁଟିନରେ ପକାଇବାକୁ ପଡ଼ିବ। Monday morning ପୁଣି ଆହୁରି busy ହେବାକୁ ଯାଉଛି। ତ କାଲି ଜଲ୍ଦି ଉଠିକି ତାକୁ ବି ready କରିକି ବସିବାକୁ ପଡ଼ିବ online class ପାଇଁ। ତାର 8ଟା ବେଳୁ class start ହେବ। ତ ଏମିତି ସବୁ ଆଜି Sunday, ଏଠି ଆଉ କିଛି କରିବାର ନାହିଁ। ଏଇ ଘରେ ସବୁ ତାକୁ back to school ପାଇଁ ଟିକେ ଟିକେ ସବୁ ଜିନିଷ ready କରିବାର ଅଛି, ଇଏ କରିବାର ଅଛି। ଆଉ ଏବେ ତ ଏଠି ଏତେ ଗରମ ବି ହେଉଛି ନା, ଏତେ ଗରମ, କୁଆଡ଼େ ବାହାରକୁ ଯିବାକୁ ବି ଇଚ୍ଛା ହେଉନି। ଆଉ ମାନେ ଏଇ ଘର ଭିତରେ ସବୁ central AC ବୋଲି ଠିକ୍ ଟିକେ ଚଳି ଯାଉଛି, କିନ୍ତୁ ବାହାରକୁ ବାହାରିଲା ମାନେ ପୁରା ଜଣାଯାଉଛି କେତେ ଗରମ। ଚାଲନ୍ତୁ, ଆମର ତ breakfast ହେଇଗଲାଣି। ତ ମୁଁ ଆଜି ସକାଳୁ ସକାଳୁ start କରିଛି ଭିଡ଼ିଓଟା। ଆମର ଆଜି ଚା ଆଉ ଚକୁଳି ପିଠା ଖିଆ ସରିଲାଣି। ଏବେ ରୁହି ଉଠିକି brush କରିସାରିଲାଣି। ତ ମୁଁ ଯାଉଛି ତା ପାଇଁ ଏବେ breakfast ବନେଇବି। ଆଜି Sunday, ଟିକେ time ଅଛି। ମୁଁ ଯାଉଛି ଏବେ ଗୋଟେ garlic cheese bread sandwich ବନେଇବାକୁ। ତ ଚାଲନ୍ତୁ, ତା ରେସିପିଟା share କରିବି। ଆଉ ଆଜି ଆମର କହିଦେଇଛନ୍ତି, ଆଜି ପୁରା Bengali style launch ବି ବନେଇବାର ଅଛି। ଗୋଟେ menu ଦେଇଦେଇଛନ୍ତି, ବାମ୍ଫା ଇଲିଶି କହୁଛନ୍ତି ବନେଇବାକୁ, ତ ସେଇଟା ବି ବନେଇବି। Actually ମୁଁ ବାମ୍ଫା ଇଲିଶି କେବେ ବନେଇନି, ଆଜି first time try କରିବି ଆଉ ଭାବିଛି ବି shoot କରିବି। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ start କରିବା ଆଜିର ଭିଡ଼ିଓଟି। ତ friends, ଦେଖନ୍ତୁ, ଆଜି Ruhi ପାଇଁ ବ୍ରେକଫାଷ୍ଟରେ ବନେଇବାକୁ ଯାଉଛି garlic cheese bread sandwich. ତ ଏଇଟା ଘରେ ବନେଇବା ବହୁତ ସହଜ ଆଉ ଇଜିରେ ବନିପାରେ। ତ ଦେଖନ୍ତୁ, ମୁଁ ଏଇଠି ଟିକେ butter ନେଉଛି। ଏଇଟା ଅନସଲ୍ଟେଡ଼ butter ମୁଁ ନେଇଛି। ତା ଦେହରେ ପୁରା ଚୁନ ଚୁନ କରି କାଟିକି ଧନିଆ ପତ୍ର ପକାଉଛି ଆଉ ମାନେ 5-6ଟା ରସୁଣ କୋଲାକୁ ଛେଚିକି, ଏଇଠି ଦେଖନ୍ତୁ, garlic ଯେଉଁ ରସୁଣ କୋଲା ଛେଚିକି ସେଇଟା ଏବେ ପକାଇକି ଆ ଦେହରେ ମିଶାଇ ଦେଉଛି। ତ ଯେହେତୁ ମୁଁ ଅନସଲ୍ଟେଡ଼ butter ନେଇଛି, ତା ଦେହରେ ଟିକେ salt ପକାଇବି। ଆଉ ଏଇଟା ଦେଖନ୍ତୁ, oregano flakes ଯେଉଁଟା, ଏଇଟା ଆମର ମାନେ pasta ଫାସ୍ତାରେ ପଡ଼େ Italian dish ଗୁଡ଼ାକରେ। ତ ସେଇଟା ଯଦି ନଥିବ, ସେଇଟା skip କଲେ ବି ଚଳିବ। ତାକୁ ଏବେ ଭଲସେ ଗୋଳେଇ ଦେଇକି ଆ ଦେହରେ ଟିକେ ଲୁଣ ପକାଇବି। ଯେମିତି କହିଥିଲି ଅନସଲ୍ଟେଡ଼ butter ବୋଲି, ଯଦି ସଲ୍ଟେଡ଼ butter ହେଇଥିବ ଲୁଣ ପକାଇବା ଦରକାର ନାହିଁ। ତ ଏଇ ଯେଉଁ garlic cheese bread ସ୍ୟାଣ୍ଡୱିଚଟା ମୁଁ ବନେଇବି, ଏଇଟା ମୁଁ ପ୍ୟାନ୍ରେ, ମାନେ ଗୋଟେ ତାୱାରେ ହିଁ ବନେଇବି, ମାନେ ଆ ପାଇଁ କିଛି oven କି ଆଉ toaster use କରିବିନି। ତ ଦେଖନ୍ତୁ, ଏଇଠି ଯେଉଁ ବି bread ଆପଣଙ୍କ ପସନ୍ଦର bread ନେଇକି ତା ଦେହରେ ଏମିତି ମୋଜେରେଲା ଚିଜ୍ ଦେଇଦେଲି ମୁଁ। ତ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ, ଚିଜ୍ ବି ରହିଲା, butter ବି ରହିଲା, healthy ଆଉ ଭଲ ଗୋଟେ ଖାଇଦେଲେ ସକାଳୁ ସକାଳୁ ବହୁତ filling ଲାଗେ। ତ ସେଇ ଯେଉଁ garlic ଆଉ butter ମିକ୍ସଚର୍ଟା ଆମେ prepare କରିଥିଲେ, ତାକୁ ଏଇଠି ଗୋଟେ ପଟ ସାଇଡ଼୍ରେ ଆର ଲଗେଇ ଦେଇକି, ତ ଗୋଟେ PAN ଗରମ କରିକି, ଦେଖନ୍ତୁ, ଏଇଟା ପ୍ୟାନ୍ରେ ଦେଇଦେଲି ଯେଉଁ ପଟ ସାଇଡ଼୍ରେ butter ଲଗେଇଥିଲି। ଆଉ ତାକୁ ଏବେ ଟିକେ ଢାଙ୍କି ଦେବି, ଗୋଟେ cover ଦେଇଦେବି। ଗୋଟେ ଦେଢ଼ minute ପାଇଁ ଏମିତି ବସେଇବି। ତାପରେ ତାକୁ ଓଲଟେଇବା ପୂର୍ବରୁ ଯେଉଁ ଏଇପଟ ସାଇଡ଼୍ରେ ବି ପୁଣି ସେଇ ଯେଉଁ garlic ଆଉ ବଟର୍ର ମିକ୍ସଚର୍ଟା ଯେଉଁଟା କରିଥିଲେ ଆମେ garlic bread ପାଇଁ, ସେଇଟା ଏବେ ଏପଟ ସାଇଡ଼୍ରେ ଲଗେଇ ଦେଇକି ଆକୁ ଓଲଟେଇ ଦେବି। ଏବେ ଦେଖନ୍ତୁ, ଗୋଟେ minute ହେଇଯାଇଛି। ତ ଏଇଟା ଏବେ ଲଗେଇକି ଚାଲନ୍ତୁ ଓଲଟେଇବା। ଦେଖିବେ ସେପଟଟା ପୁରା କେତେ ବଢ଼ିଆ ସେ ହେଇଯାଇଥିବ, ଚିଜ୍ଟା ବି ଭଲସେ melt କରିଯାଇଥିବ ଯେଉଁ ମଝିରେ ଦିଆହେଇଛି। ଦେଖନ୍ତୁ, ଏପଟଟା ପୁରା ହେଇଯାଇଛି। ଦେଖନ୍ତୁ, ପୁରା quick ଆଉ yummy garlic cheese bread sandwich ready ହେଇଗଲା। ଛୁଆମାନଙ୍କୁ ତ ବହୁତ tasty ଲାଗେ, ଆମକୁ ବି ବହୁତ ଭଲ ଲାଗେ, କିନ୍ତୁ ଏତେ ଚିଜ୍ ପଡ଼ିଥାଏ ବୋଲି ମୁଁ ବେଳେବେଳେ avoid କରେ।
ତ friends, ଦେଖନ୍ତୁ, ଏଇଠି ଆଜି Ruhi madam ପୁଣି ଆଜି teacher ସାଜିକି ମୋତେ ପାଠ ପଢ଼ାଉଛନ୍ତି। ତ ଆଜି Ruhi ପାଖରେ କିଛି interesting କଥା ଅଛି ଆମମାନଙ୍କ ସହିତ share କରିବାକୁ। କାଲିଠୁ ତା'ର ବହୁତ ଦିନ ପରେ, summer vacation ପରେ, almost 2-3 months ପରେ ତା'ର school ଖୋଲୁଛି। ତ ଆଜି ସିଏ teacher ହେଇକି practice କରୁଛି କେମିତି teacher ହେବ। କାଲି ତା'ର online class start ହେବ। ତ ଆଜି ତା'ର ଏଇଠି teacher student ଖେଳ ଚାଲିଛି।
So hi students, today we will learn about the United States. Who can tell me what United States? If you don't know, then let's begin. So there are three different time zones. One is Pacific time zone, one is Central time zone, and one is Eastern time zone. Okay? And now we live in Central time zone, Texas. Now, let me tell you something. This United States is so big that that's why there are three time zones. But in India, there is only one time zone.
Okay, Ruhi, what is the capital of India?
The capital of India, New Delhi.
And what is the capital of Odisha?
Bhubaneswar.
That's our hometown, right?
Yes, my parents' hometown. That's what I told you. Okay, do you have any other questions?
No, thank you so much, ma'am.
And I also wanted to tell you one thing. Let's learn some more capitals, okay?
Okay.
Are you guys ready? Okay, now let's learn about the capitals. Let's begin with our state capital, as you know. And here is the red star. That means this is our capital, Austin.
Austin is the capital of Texas?
Yes.
And what is the capital of United States?
Capital of United States. That I already read earlier, and that's easy. That's Washington, D.C.
Yeah, and where is that? Can you just point it out?
Okay, I know it was somewhere here. Let me see. Here I found it.
That's right. Thank you.
You're welcome.
And how many states are there in United States?
50.
Oh.
Okay, now let's move to Florida. That's where I celebrated my birthday. Okay, so here, let's see, and here is the red star. And let's read Tallahassee. I don't know about that, even though I went to Florida before and I'm going to go again. But I don't know because I haven't visited there. Anyway, let's move on. Okay, let's see. Okay, now I'll tell you the 50 states. Alabama, Alaska, Arizona, California, Colorado, Connecticut, Florida, Georgia, Indiana, Illinois, Iowa, Kentucky, Louisiana, Missouri, Mississippi, Minnesota, Michigan, North Carolina, Nevada, New Hampshire, New York, Rhode Island, South Carolina, Texas.
ତ friends, ଦେଖନ୍ତୁ, ଆଜି ଆମର ଲଞ୍ଚରେ ବନିବାକୁ ଯାଉଛି Bampha ଇଲିଶି। Bengali style Bampha ଇଲିଶି ବହୁତ famous. ତ ଆଜି ମୁଁ try କରିଛି first time. ତ ଦେଖନ୍ତୁ ଏଠି ତା'ର ରେସିପିଟା। ତ ଏଇଠି ମୁଁ ସୋରିଷ ମସଲା ବାଟିକି ନେଇଛି। ସୋରିଷ ମସଲା ବଟା ନେଇକି ତା ଦେହରେ ସୋରିଷ ମସଲାରେ ଏବେ ଟିକେ ଦହି ପକାଉଛି। 2 table spoon ଖଣ୍ଡେ ଦହି ପକାଉଛି ମୁଁ। ତ ଦହି ପକାଇବା ଆଉ ଟିକେ ତେଲ ପକାଇବା। କିଛି ବି ମୁଁ olive oil ପକାଉଛି, କିଛି ବି oil ଟିକେ ପକାଇବା। ତାପରେ ଆ ଦେହରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଲୁଣ test ଅନୁସାରେ ପକାଇକି ଆକୁ ଗୋଳେଇ ଦେବା। ଏଇଟା ହିଁ ଆମର ବାମ୍ଫା ଇଲିଶିର ମସଲା ପୁରା ଏଇଟା ହିଁ ready ହେଇଯିବ। ଏଇଟାକୁ ହିଁ ଗୋଳେଇକି ମାଛରେ ଆମର ବନିବ। ତ ଏଇଟା ମୁଁ ଯେମିତି କହିଲି, ମୁଁ କେବେ ବନେଇ ନଥିଲି, ଆଜି first time ପାଇଁ ବନଉଛି। ଘରେ phone କରିକି ବୁଝିକି ମାଆଙ୍କ ଠାରୁ କରୁଛି। ତ ଦେଖନ୍ତୁ ତାର ରେସିପିଟା କେମିତି ହେଉଛି ଆଜି ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ପକାଇକି ମସଲାଟାକୁ ଗୋଳେଇ ଦେଲି। ତ ଏଇଠି ଦେଖନ୍ତୁ, ଆମର ଏଇଠି ମାଛ ନେଇଛେ ଗୋଟେ ଟିଫିନରେ, ମୁଁ steel ଟିଫିନରେ ଗୋଟେ ନେଇଯାଇଛି। ତା ଦେହରେ ଏଇ ମସଲା ଯେଉଁ ଆମେ ଗୋଳେଇକି ready କଲେ ସୋରିଷ ମସଲାଟା, ସେଇଟା ଏବେ ଆ ଦେହରେ ପକାଇଦେବା। ତ ମସଲାଟାକୁ, ଏଇ ଯେଉଁ ସୋରିଷ ମସଲାଟାକୁ ପୁରା ମାଛରେ ଭଲକିରି ଏମିତି ଚାରିଆଡ଼କୁ ଆକୁ ଇଏ କରିଦେବା। ତାପରେ ଏଇଠି କଞ୍ଚା ଲଙ୍କା ମୁଁ ଏମିତି କାଟିକି ନେଇଛି, ମାନେ slit କରିକି। ତ କଞ୍ଚା ଲଙ୍କା ସଜେଇକି ତା ଉପରେ ରଖିଦେଉଛି। ଆଉ ଟିଫିନଟା ଏବେ ବନ୍ଦ କରିକି ଗୋଟେ କଡ଼େଇରେ ମୁଁ ଗୋଟେ stand ରଖିକି ପାଣି ଗରମ କରୁଛି। ତ ପାଣି ଗରମ ହେଇ ଆସିଲାଣି, ଦେଖନ୍ତୁ ଫୁଟିଲାଣି ପାଣିଟା। ତ ତା ଦେହରେ ଏବେ ଏଇ ଟିଫିନଟା ରଖିକି ଢାଙ୍କିଦେବି। ତ ସେଇ ବାମ୍ଫରେ ଏଇ ଇଲିଶି ମାଛଟା ଏଇଟା ସେଇ ସୋରିଷ ମସଲାରେ ସିଝିବ। ତ ବାମ୍ଫା ଇଲିଶି ଏମିତି ହିଁ ହେବ ବୋଲି ମା କହିଲା, ତ ମୁଁ ବନଉଛି। ତ ଦେଖାଯାଉ କେମିତି ହେଉଛି। ତ
କ'ଣ ଚାଲିଛି?
ରୋଷେଇ ଚାଲିଛି, ବାମ୍ଫା ଇଲିଶି ହେଉଛି ଆଜି। ଆମେ ଏଇଟା first time ପାଇଁ try କରୁଛୁ ଆଜି ବାମ୍ଫା ଇଲିଶି।
ଭାଇ,
ଆଉ ଏଇଟା ହେଉଛି ଆଳୁ ଭଜା, ପୋସ୍ତ ଦେଇକି ଆଳୁ ଭଜା, ପୋସ୍ତ ଆଳୁ ଭଜା ଆଉ ଭାତ ଡାଲି ଆଉ Sunday launch, ପୁରା Bengali style launch ଆଜି।
ପୁରା Bengali ଷ୍ଟାଇଲରେ ବାମ୍ଫା ଇଲିଶି କେତେ ବର୍ଷ ପରେ ଖିଆ ମୁଁ ନିଜେ ବି ଜାଣିନି।
ବାମ୍ଫା ଇଲିଶି ଆମେ ଏ ଘରେ ଜମା try କରିନେ ନା ଆଜି first.
ଏଠି କ'ଣ, ମୁଁ ତ Calcutta last ଖାଇଥିଲି ବହୁତ ବର୍ଷ ଉପରେ ଥିଲାବେଳେ, ତାପରେ କେବେ ଖାଇନି।
ହଁ,
ଆଚ୍ଛା।
ଆଜି କରୁଛେ, ଦେଖାଯାଉ କେମିତି ହେଉଛି।
ହୁଁ ହୁଁ
ହୋପଫୁଲି ଭଲ ହବ। ମସଲା ଫସଲା ଗୋଳେଇକି ବସେଇଛି, ଆଉ 10-15 ମିନିଟ୍ରେ ready ହେଇଯିବ।
ହୁଁ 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 ହୁଁ
ଦେଖିବା କେମିତି ହେଉଛି। ଆଉ ତ ଦେଖନ୍ତୁ, ସେଇଟାକୁ slow କୁକ୍ରେ 25 minute ଯାଏଁ ବସେଇଥିଲି। ତ ହେଇଯାଇଛି ଆମର ବାମ୍ଫା ଇଲିଶି। ବଢ଼ିଆ ବାସ୍ନା ଆସୁଛି, କେମିତି ଧୂଆଁ ଆସୁଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ friends ଦେଖନ୍ତୁ ଆଜିର Sunday launch. Sunday ଲଞ୍ଚରେ ଆମର ବନିଛି rice ଆଉ ଆଳୁ ପୋସ୍ତ ଦେଇକି ଭଜା ଆଉ ବାମ୍ଫା ଇଲିଶି ମାଛ ତରକାରୀ ଆଉ ଦହି ଡାଲି ବନିଛି। ଦହି ଡାଲି ମାନେ ଦହି ପାଣି, ମାନେ ଛୁଙ୍କ ଦେଇକି ଏଇଟା ଦହି ଡାଲି ଗୋଟେ କରୁ, ଭଲ ଲାଗେ ଆ ସହିତ ଖାଇବା ପାଇଁ।
ହୁଁ। ଡାଲିଟା ମସ୍ତ ହେଇଛି। ବଢ଼ିଆ ହେଇଛି, ବାମ୍ଫା ଇଲିଶି ମସ୍ତ ହେଇଛି
ଭଲ ଲାଗିଲା
ଭାଇ, ଜବରଦସ୍ତ। Very nice. ହଁ।
ଆଳୁ ଭଜା।
ହଁ। ଆଜିର ଅନୁଚିନ୍ତା, ଆମେ ସମସ୍ତେ ଜାଣୁ ସିଂହ ହେଉଛି ଜଙ୍ଗଲ ରାଜା, right? କିନ୍ତୁ actually ଦୁଇ ପ୍ରକାର ସିଂହ ଥାନ୍ତି। ଗୋଟେ ସିଂହ ଯିଏ ସର୍କସରେ ଥାଏ, ଯାହାକୁ 2ରୁ 3 ବେଳା proper daily ଖାଇବାକୁ ମିଳେ, ଭଲ ଜୀବନ ବଞ୍ଚେ, କିନ୍ତୁ ତାକୁ ଗୋଟେ କାମ କରିବାକୁ ପଡ଼େ। ତାକୁ ହେଉଛି ତାର ଯେଉଁ ଟ୍ରେନର, ତାର ଯେଉଁ ଟ୍ରେନର ହଣ୍ଟରେ ସେ bus କଲେ ବସେ, ଉଠ କଲେ ଉଠେ, ତାକୁ କେହି ଡରନ୍ତିନି। ଭଲ life ବଞ୍ଚେ, କିନ୍ତୁ ତାକୁ କେହି ଡରନ୍ତିନି। ଦ୍ୱିତୀୟ ସିଂହ ଯିଏ ଜଙ୍ଗଲରେ ରହେ, ଯାହାକୁ ସମସ୍ତେ ବହୁତ ଡରନ୍ତି, କିନ୍ତୁ ସିଏ କ'ଣ କରେ ନା ତା life ଟିକେ କଷ୍ଟ। ସିଏ ବେଳାଏ ଖାଇଲେ 5 ଦିନ ଶିକାର ଖୋଜେ, ପାଏନି, କେତେ ଦିନ ବଞ୍ଚେ, କେମିତି ବି ମରିଯାଏ। କିନ୍ତୁ ଯେତିକି ଦିନ ବଞ୍ଚେ ସେ ଜଙ୍ଗଲ ରାଜା ଭଳିଆ ବଞ୍ଚେ, ତାକୁ ସମସ୍ତେ ଡରନ୍ତି। ତେଣୁ ଆମ ପାଖେ ଦୁଇଟା option ଥାଏ, ଆମେ either ସର୍କସର ସିଂହ ହେବା ନା actual ଜଙ୍ଗଲର ସିଂହ ହେବା। Mostly 98% ଲୋକ କ'ଣ କରନ୍ତି, ଜଙ୍ଗଲର ସିଂହ ନ ହେଇକି ସର୍କସର ସିଂହ ହୁଅନ୍ତି। କିନ୍ତୁ କିଛିଟା character ଅଛନ୍ତି, ଯେମିତିକି ଆପଣ ଏବେକା ଦେଖିବେ Mahendra Singh Dhoni, ତାଙ୍କୁ option ଥିଲା ସିଏ ସର୍କସର ସିଂହ ହେବା ପାଇଁ। ସିଏ TT ହିସାବରେ, ଟ୍ରେନ୍ର TT ହିସାବରେ join କରିଥିଲେ, ଖଡ଼ଗପୁରରେ କାମ ବି start କରିଥିଲେ। କିନ୍ତୁ ତାଙ୍କର ଗୋଟେ passion ଥିଲା cricket ଖେଳିବା ପାଇଁ, right? ତାପରେ ସିଏ କ'ଣ ହେଲେ, ସର୍କସର ସିଂହରୁ ଜଙ୍ଗଲର ସିଂହ ଆଡ଼େ ସେ ମୁହେଇଲେ, ସେ ତାଙ୍କ life ନିଜେ ବଞ୍ଚିଲେ। ତାପରେ ତାଙ୍କ career graph ଟିଟିରୁ ଇଣ୍ଡିଆର one of the most successful cricket captain. ଆମ ସାମ୍ନାରେ ଏମିତି ବହୁତ story ମିଳିବେ ଯେଉଁମାନେ actual ସର୍କସର ସିଂହର life ଛାଡ଼ି ଜଙ୍ଗଲର ସିଂହର life ବଞ୍ଚିଛନ୍ତି। ତେଣୁ choice ଆମର, ଆମେ ଚାହିଁଲେ ମାନେ circus ସିଂହ ହେଇପାରିବା କି ଜଙ୍ଗଲ ସିଂହ ହେଇପାରିବା। ତ ଆମେ actually ବହୁତ ଗୁଡ଼ିଏ ପ୍ରେସରରେ ଆସି ଆମର ନିଜର ପ୍ୟାସନଟାକୁ ଛାଡ଼ି, ମାନେ ପରିବାର ହଉ, society ହଉ, ମାନେ ସବୁ ପ୍ରେସରରେ ଆସିକି ଆମେ ଲାଇଫରେ circus ସିଂହ ବନିଯାଉ। ମୁଁ ବି ମୋ ଲାଇଫରେ ଏପର୍ଯ୍ୟନ୍ତ ମାନେ circus ସିଂହ ବନିଯାଇଛି almost. ତ ତେଣୁ ଯେଉଁମାନେ youngster ଅଛନ୍ତି, ଯେଉଁମାନେ young ଅଛନ୍ତି, ତାଙ୍କ ପାଖେ ଏବେ ବି option ଅଛି। ଆଉ କେଉଁ ବି ଏଜ୍ରେ ଏବେ ବି option definitely ଅଛି। ଯଦି ପାରନ୍ତି ଆପଣ ଆପଣଙ୍କ ଲାଇଫରେ circus ସିଂହ ନ ବନିକି actual ଜଙ୍ଗଲ ସିଂହ ବନିକି ବଞ୍ଚିକି ଦେଖନ୍ତୁ।
Oh, hi.
Subscribe କରିବାକୁ ଭୁଲିଗଲେ ତାହେଲେ subscribe କରିଦିଅନ୍ତୁ। Bye.